ଦେଶବ୍ୟାପୀ ଆଜି ସିନେମା ହଲ୍ଗୁଡ଼ିକରେ 75 ଟଙ୍କାରେ ମିଳୁଛି ମୁଭି ଟିକେଟ୍। ଜାତୀୟ ସିନେମା ଦିବସ ଅବସରରେ ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଦର୍ଶକଙ୍କ ପାଇଁ ସ୍ପେଶାଲ ଅଫର ଦିଆଯାଇଛି। ଦେଶବ୍ୟାପୀ ପ୍ରାୟ 4000 ସିନେମା ହଲ୍ରେ ମାତ୍ର 75 ଟଙ୍କାରେ ମୁଭି ଟିକେଟ୍ ମିଳୁଛି। ଭୁବନେଶ୍ୱର ସିନେପଲିସରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଯେକୌଣସି ମଲ୍ର ସିନେମା ହଲ୍ ହେଉ କିମ୍ବା ଯେଉଁ ଥିଏଟର ହେଉ, ତାହାର ସିନେମାର ଟିକେଟ୍ର ମୂଲ୍ୟ ରହିଛି 75 ଟଙ୍କା। ଆସନ୍ତୁ କଥା ହେବା। ମ୍ୟାଡ଼ାମ୍, ଆଜି ସିନେମା ଦେଖିବା ପାଇଁ ଆସିଛନ୍ତି, ଆଜି ସବୁ ଟିକେଟ୍ର ମୂଲ୍ୟ ରହିଛି 75 ଟଙ୍କା, କ'ଣ କହିବେ, କେତେ ଖୁସି?
ହଁ, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏକ୍ସାଇଟେଡ୍ ଅଛୁ, ସେଥିପାଇଁ ଆସିଛୁ।
ସିନେପଲିସରେ ଟିକେଟ୍ର ଦାମ ତ ବହୁତ ରହିଥାଏ, କିନ୍ତୁ ଆଜି 75 ଟଙ୍କା।
ହଁ, ସେଥିପାଇଁ ତ ଆମେ ସେଇ ମୌକାଟା ନେବା ପାଇଁ ଆସିଛୁ ନା, ବହୁତ ଖୁସି ଲାଗୁଛି, ଟିକେ କମ୍ ରେଟ୍ ଅଛି ବୋଲି।
ନିହାତି ଭାବରେ କମ୍ ରେଟ୍ ରହିଛି ବୋଲି ସବୁ ହଲ୍ ଗୁଡ଼ିକ ପ୍ରାୟ ଫୁଲ୍ ରହିଛି। ଲୋକମାନେ ଆସୁଛନ୍ତି ସିନେମା ଦେଖିବା ପାଇଁ, ସିନେ ପ୍ରେମୀମାନେ, କାରଣ ସାଧାରଣ 75 ଟଙ୍କାରେ ଏଇ ଯେଉଁ ହଲ୍ ଗୁଡ଼ିକରେ ଦେଖିବା ସମ୍ଭବ ନ ହୋଇନଥାଏ। ଆସନ୍ତୁ ଏଠି ପଚାରିବା, ଅନ୍ୟମାନେ ଏଠି ସବୁ ଆସୁଛନ୍ତି ସିନେମା ଦେଖିବା ପାଇଁ, ଯେଉଁମାନେ ଏଠି ଲାଇନ୍ରେ ଅଛନ୍ତି ସେମାନଙ୍କ ସହିତ ଆମେ କଥା ହେବା ଯେ ଆଜି 75 ଟଙ୍କା ଟିକେଟ୍ ରହିଛି ସିନେମା ଦିବସ ପାଇଁ। ଆଜ୍ଞା, କ'ଣ କହିବେ, 75 ଟଙ୍କା ଟିକେଟ୍ ରହିଛି ଆଜି ସବୁ ହଲ୍ ଗୁଡ଼ିକରେ ସିନେମା ଦିବସ ପାଇଁ?
ଫିଲ୍ମ ଦେଖିକି ଆସୁଛୁ ସେଇଥିପାଇଁ କି ନା ଖୁସି ତ ଲାଗୁଛି। ସବୁବେଳେ ହାଇ ପ୍ରାଇସ୍ରେ ସେଇଥିପାଇଁ ଆସିପାରୁନି ନା ଆଜି।
ହଁ, ନିହାତି ଭାବରେ।
ଆଜି କିଛିଟା ଗୋଟେ ଦେଖିବୁ ଯିବୁ ନା।
ଯେଉଁ ଥିଏଟର ହେଉନା କାହିଁକି, ଯେଉଁଠି ବି ଫିଲ୍ମ ଆଜି ପଡ଼ିଛି, ସବୁଠି ତାର ମୂଲ୍ୟ ରହିଛି, ଟିକେଟ୍ର ମୂଲ୍ୟ ରହିଛି 75 ଟଙ୍କା। ସବୁ ଫିଲ୍ମ ଦେଖିବା ପାଇଁ ଯେଉଁମାନେ ଫିଲ୍ମ ପ୍ରେମୀମାନେ ଅଛନ୍ତି ଆସୁଛନ୍ତି। ଦେଖନ୍ତୁ, ଲମ୍ବା ଲାଇନ୍ରେ ହଲ୍ ଗୁଡ଼ିକ ମଧ୍ୟ ଫୁଲ୍ ରହିଛି, ସମସ୍ତେ ଫିଲ୍ମ ଦେଖିବା ପାଇଁ ଆସୁଛନ୍ତି। ଟିକେଟ୍ ଯାହାର ମୂଲ୍ୟ ମାତ୍ର 75 ଟଙ୍କା ରହିଛି, ସମସ୍ତେ ଆସୁଛନ୍ତି ସାଙ୍ଗସାଥି ସହିତ ବୁଲିକି ଫିଲ୍ମ ଦେଖିବା ପାଇଁ, ପରିବାର ସହିତ ବୁଲିକି ଫିଲ୍ମ ଦେଖିବା ପାଇଁ। ଆପଣମାନେ ମଧ୍ୟ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଆଜି ସିନେମା ଦିବସରେ ଏହି ସିନେମା ଦେଖିବା ପାଇଁ ଆସୁଥିବା ଦର୍ଶକମାନଙ୍କ ଭଳି ଆପଣମାନେ ମଧ୍ୟ ସିନେମା ଦେଖନ୍ତୁ, ସିନେମାର ଭରପୁର ମଜା ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।